ସହରରେ ଷଣ୍ଢ ଆତଙ୍କ। ଷଣ୍ଢ ଆତଙ୍କରେ ଥରହର ଲୋକେ। କେଉଁଠି ରାସ୍ତାଘାଟରେ ମାଳମାଳ ହୋଇ ବସୁଛନ୍ତି, କେଉଁଠି ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଶୋଇ ରହୁଛନ୍ତି। ଅନେକ ସମୟରେ ଲଢ଼ାଲଢ଼ି ହୋଇ ଧନଜୀବନ ବି କ୍ଷତି ଘଟାଉଛନ୍ତି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ବଢ଼ି ଚାଲିଛି ବୁଲା ଷଣ୍ଢଙ୍କ ଉପଦ୍ରବ। ତେବେ ଷଣ୍ଢ ଉପଦ୍ରବକୁ ନେଇ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ସାଂଘାତିକ। ମୁଖ୍ୟ ରାଜରାସ୍ତା ଗଳିକନ୍ଦିରେ ବି ବୁଲା ଷଣ୍ଢଙ୍କ ରାଜ। ସ୍ଥିତି ଏପରି ଯେ ଲୋକେ ଘରୁ ବାହାରିବା ବେଳେ ବି ଭୟରେ ଯାଉଛନ୍ତି। ଗତକାଲି ହିଁ ରାଜଧାନୀରେ ଭୁବନେଶ୍ୱରରେ ଘଟିଛି ଏକ ଅଭାବନୀୟ ଘଟଣା। ବୁଲା ଷଣ୍ଢଙ୍କ ପାଇଁ ଜଣଙ୍କର ଜୀବନ ଚାଲିଯାଇଛି। ଧଉଳି ଥାନା ଅଞ୍ଚଳର 38 ବର୍ଷୀୟ ଯୁବକ ପ୍ରାଣ ହରାଇଛନ୍ତି। ଖାଲି ଏଇ ଗୋଟିଏ ଘଟଣା ନୁହେଁ, ବୁଲା ଷଣ୍ଢଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି କିଏ ଖଣ୍ଡିଆ ଖାବରା ହେଉଛି ତ କାହାର ଜୀବନ ଯାଉଛି। ଏଭଳି ସ୍ଥିତିରେ ପ୍ରଶାସନର କିନ୍ତୁ ନିଘା ନାହିଁ। ରାଜଧାନୀରେ ହେବ କୁକୁର ଗଣନା, ମେୟର। ରାଜଧାନୀ ଭୁବନେଶ୍ୱରରେ ଉଭୟ ବୁଲା ଏବଂ ପୋଷା କୁକୁର ଗଣନା ହେବ ବୋଲି ଶୁକ୍ରବାର ବିଏମ୍ସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ଏପରିକି କୁକୁରଙ୍କର କାନରେ ଟ୍ୟାଗ୍ ଲଗାଯିବ। ଏନେଇ ବିଏମ୍ସି ପାଖରେ ସବୁ ତଥ୍ୟ ରହିବ। ପୋଷା କୁକୁରର ମାଲିକ କିଏ, ବୁଲା କୁକୁର କୁଆଡ଼େ ଯାଉଛନ୍ତି, ସବୁ ତଥ୍ୟ ରହିବ। କୁକୁରଙ୍କର ବନ୍ଧ୍ୟାକରଣ ଏବଂ ଭ୍ୟାକ୍ସିନ୍ ହୋଇଛି କି ନାହିଁ, ସମସ୍ତ ତଥ୍ୟ ରହିବ। ଏହାଦ୍ୱାରା ସହର ସୁନ୍ଦର ରହିବ ଆଉ କୁକୁର ସୁରକ୍ଷିତ ମଧ୍ୟ ରହିବ। ଲୁଟ୍ ବେଳେ ଦୁର୍ଘଟଣାର ଶିକାର ହେଲେ ଲୁଟେରା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଦୁଇ ଜଣ ଲୁଟେରା ବାଇକ୍ ଯୋଗେ ଲୁଟ୍ କରିବାକୁ ଚେଷ୍ଟା କରି ଦୁର୍ଘଟଣାର ଶିକାର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁର ଗୀତାଞ୍ଜଳି ସାହୁ ଏବଂ ତାଙ୍କ ସ୍ୱାମୀ ଲକ୍ଷ୍ମଣ ସାହୁ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଆସୁଥିଲେ। ପଣ୍ଡୁସର ଓ ଇଟାମାଟି ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ଏକ ଢାବା ସାମ୍ନାରେ ଦୁଇ ଲୁଟେରା ତାଙ୍କୁ ପିଛା କରି ଗୀତାଞ୍ଜଳିଙ୍କୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଲକ୍ଷ୍ମଣ ଗାଡ଼ିକୁ ସ୍ପିଡ୍ କରିଦେବାରୁ ଗୀତାଞ୍ଜଳି ସ୍କୁଟିରୁ ଖସି ପଡ଼ିଥିଲେ। ଏହା ସହିତ ଦୁଇ ଲୁଟେରା ମଧ୍ୟ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଦୁଇ ଲୁଟେରାଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଇଟାମାଟି ପୋଲିସ ପହଞ୍ଚି ଉଭୟଙ୍କୁ ଡାକ୍ତରଖାନାରେ ପଠାଇଥିଲା। ଏହି ଘଟଣାକୁ ନେଇ ଇଟାମାଟି ଥାନାରେ ଏକ ମାମଲା ରୁଜୁ ହୋଇଛି। ଲୁଟେରା ଦୁଇ ଜଣ ହେଲେ ଭୂତି ଗ୍ରାମର ଅକ୍ରୁର ନାୟକ ଏବଂ ଲାଠିପଡ଼ା ଗ୍ରାମର ଧୀର ନାୟକ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ରାସ୍ତା ମଝିରେ ବାଡ଼ାବାଡ଼ି। ପାଟନାରେ ଆଜି ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଉପୁଜିଛି। ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ମାଆଙ୍କ ବିରୋଧରେ ଅପମାନଜନକ ଟିପ୍ପଣୀ ଦେବାକୁ ବିରୋଧ କରି ବିଜେପି କର୍ମୀମାନେ ପାଟନାସ୍ଥିତ କଂଗ୍ରେସ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଉଭୟ ବିଜେପି ଓ କଂଗ୍ରେସର ପରସ୍ପର ବିରୋଧରେ ହିଂସା ପାଇଁ ଉସ୍କାଉଥିବା ଅଭିଯୋଗ କରିଛନ୍ତି। ବିଜେପି କର୍ମୀମାନେ କହିଛନ୍ତି ଯେ ସେମାନେ ପାଟନାସ୍ଥିତ କଂଗ୍ରେସ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, କିନ୍ତୁ ହଠାତ୍ କିଛି ଲୋକ ସେମାନଙ୍କ ଉପରକୁ ପଥର ମାଡ଼ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସର ଅଭିଯୋଗ କରିଛି ଯେ ବିଜେପି କର୍ମୀମାନେ ସେମାନଙ୍କ ଉପରକୁ ପଥରମାଡ଼ କରିବା ସହ ଲାଠିରେ ନିସ୍ତୁକ ପ୍ରହାର କରିଛନ୍ତି। ରାସ୍ତା ଉପରେ ବିଜେପି କଂଗ୍ରେସ ସଂଘର୍ଷର କିଛି ଭିଡିଓ ଜାରି ହୋଇଛି। ଗୋଟିଏ ଭିଡିଓରୁ ଦେଖିବାକୁ ମିଳୁଛି ଯେ ଅନେକ ବିଜେପି କର୍ମୀ ପାଟନାସ୍ଥିତ କଂଗ୍ରେସ ଅଫିସ ଗେଟ୍କୁ ବଳପୂର୍ବକ ଖୋଲି ଭିତରକୁ ପଶୁଛନ୍ତି। ଶ୍ରୀମନ୍ଦିରରେ ଘଟିଛି ଅଜବ ଘଟଣା। ପକେଟମାର ସମୟରେ ଦୁଇ ଗିରଫ। ଶ୍ରୀମନ୍ଦିର ବାହାର କାଠ ନିକଟରୁ ଦର୍ଶନ କରୁଥିବା ଜଣେ ବଙ୍ଗୀୟ ଭକ୍ତଙ୍କ ପକେଟମାର କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ନରେନ୍ଦ୍ରପୁର ଥାନା ଅନ୍ତର୍ଗତ ଉଚ୍ଛେପେଟାର ଚକଲାରଖାଲର ଦୀପକ ଚକ୍ରବର୍ତ୍ତୀ ଅଭିଯୋଗ କରିବାରୁ ପୋଲିସ 132/25 ନମ୍ବରରେ ଏକ ମାମଲା ରୁଜୁ କରି ଗତକାଲି ସତ୍ୟବାଦୀ ଥାନା ଅନ୍ତର୍ଗତ ଶୁକଳର ଆଳିଶ ଗାଁର ସଞ୍ଜୟ କୁମାର ପ୍ରଧାନ ଏବଂ ଆଜି ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ଜାମଳଗଦା ଗାଁର ଅକ୍ରୁର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ କହିଛି ଯେ ଗତକାଲି ସନ୍ଧ୍ୟା ସମୟରେ ଦୀପକ ବାହାରକାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ସମୟରେ ପ୍ରବଳ ଗହଳିର ସୁବିଧା ନେଇ ସଞ୍ଜୟ ଏବଂ ଅକ୍ରୁର ତାଙ୍କ ପକେଟରୁ 6000 ଟଙ୍କା ଓ ଜୋତା ଷ୍ଟାଣ୍ଡରେ ରସିଦ ପକେଟମାର କରିନେଇଥିଲେ। ତେବେ ଦୀପକ ଚିତ୍କାର କରିବାରୁ ସେଠାରେ ଥିବା ସାଦା ପୋଷାକଧାରୀ ପୋଲିସ ଏହି ଦୁହିଁଙ୍କୁ ଧରି ସିଂହଦ୍ୱାର ଥାନାରେ ଜିମାରେ ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଆଜି ଦୁହିଁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ପୋଲିସ ସେମାନଙ୍କ ନିକଟରୁ 6000 ଟଙ୍କା ଓ ରସିଦ ଜବତ କରିଛି। ଋଷିକୁଲ୍ୟା ମୁହାଣ ଅଞ୍ଚଳରେ କୂଳ ଲଙ୍ଘୁଛି ସମୁଦ୍ର। ବାରମ୍ବାର ଲଘୁଚାପ ଏବଂ ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ସମୁଦ୍ରରେ ଉଚ୍ଚ ଲହରୀ ସୃଷ୍ଟି ହେଉଛି, ଯାହାକୁ ନେଇ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଋଷିକୁଲ୍ୟା ମୁହାଣ ପୋଡ଼ମପେଟା ଓଡ଼ିଆରପାଲି କଲୋନୀ ସମ୍ମୁଖରେ ରହିଥିବା ବେଳେ ସେହିଠାରୁ କିଛି ଦୂରତା ମଧ୍ୟରେ ରହିଥିବାର ପୁରୁଣା ପୋପଟା ଗ୍ରାମ, ସେଠାରେ ରହିଥିବା ଘରଗୁଡ଼ିକ ସମୁଦ୍ର ଜୁଆର ମାଡ଼ର ଅତଡ଼ା ଖସି ସମୁଦ୍ରର ଗର୍ଭରେ ଲୀନ ହେଉଥିବାର ଲକ୍ଷ୍ୟ କରାଯାଇଛି। ସେହିପରି ଝାଉଁ ଏବଂ କାଜୁ ହେନ୍ତାଳ ବଣ ମଧ୍ୟ ନଷ୍ଟ ହେଉଥିବାରୁ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସୂଚନା ଥାଉକି ପୂର୍ବପରି ଏପରି ସମସ୍ୟାକୁ ନେଇ ପୁରୁଣା ପୋଡ଼ମପେଟା ଗ୍ରାମବାସୀ ପାଳିବନ୍ଧ ପଞ୍ଚାୟତର ମୟୂରପଦା ଗ୍ରାମ ଓ ରାମପଡ଼ା ପଞ୍ଚାୟତର ଡୁମନଗିରି ପାହାଡ଼ ପାଦଦେଶରେ ପାଲୁରୁ ସାହେବ କେନାଲ ପାର୍ଶ୍ୱରେ ସିଦ୍ଧାନ୍ତନଗର ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ପ୍ରତିବର୍ଷ ବର୍ଷା ଦିନରେ ଏପରି ସମୁଦ୍ର କୂଳ ଲଙ୍ଘି ସ୍ଥାନୀୟ ଭୌଗୋଳିକ ପରିବେଶ ବିଗୁଡ଼ୁଥିବାରୁ ଅଞ୍ଚଳବାସୀ ଓ ପରିବେଶବିତ୍ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଦିଗରେ ଜିଲ୍ଲା ପ୍ରଶାସନ ଉତ୍ତମ ପଦକ୍ଷେପ ନେବାକୁ ଦାବି ହେଉଛି। ବାଇକ୍ ଚାଳକଙ୍କ ପାଇଁ ଦୁଃଖ ଖବର। ବାଇକ୍ ଆରୋହୀମାନେ ବାଇକ୍ ଚଳାଇବାର ସଉକ ରଖୁଛନ୍ତି, ନର୍ମାଲ 100 ସିସିରୁ 35 ସିସି ପର୍ଯ୍ୟନ୍ତ ବାଇକ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଚିନ୍ତା କରିବା କି ଡରିବାର କାରଣ ନାହିଁ। ଦୁଃଖ ଖବର ସେମାନଙ୍କ ପାଇଁ ଯେଉଁମାନେ ସ୍ପୋର୍ଟସ୍ ବାଇକ୍କୁ ପସନ୍ଦ କରନ୍ତି ଆଉ ସେମାନଙ୍କର ଡ୍ରିମ୍ର ବାଇକ୍ ଥାଏ। ସେମାନେ ଆଗରୁ ବାଇକ୍ ଉପରେ 18% ଜିଏସ୍ଟି ଦେଉଥିବା ବେଳେ ଆଗକୁ 350 ସିସିର ବାଇକ୍ ଉପରେ 40% ଜିଏସ୍ଟି ଦେବେ ବୋଲି ଯାହାକି ଅନୁମାନ କରାଯାଉଛି। ଆଉ ବାଇକରମାନଙ୍କୁ ବହୁତ ଆଘାତ ଲାଗିବ ବୋଲି ଆଶା କରାଯାଉଛି। ସାଇକେଲ ଘୁରାଇ ରାସ୍ତାରେ ଆତଙ୍କ ଖେଳାଇଲେ ଯୁବକ। ଓଡ଼ଗାଁ ଏନ୍ଏସି ହନୁମାନ ଛକ ଆଗରେ ଜଣେ ଯୁବକ ଆତଙ୍କ ଖେଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟକ୍ତି ଜଣକ ନିଜ ସାଇକେଲକୁ କାନ୍ଧରେ ଧରି ରାସ୍ତା ଉପରେ ବୁଲାଉଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ଅଭିଯୋଗ ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଏନ୍ଏସି ଅନ୍ତର୍ଗତ ବିଲାନପୁର ଗ୍ରାମର ଜ୍ୟୋତି ନାୟକ ଓଡ଼ଗାଁ ହନୁମାନ ଛକରେ ନିଜ ସାଇକେଲକୁ ଉଠାଇ ଲୋକଙ୍କୁ ଭୟଭୀତ କରିଥିଲେ। କିଛି ସମୟ ପାଇଁ ଲୋକମାନଙ୍କର ଯାତାୟାତ ବନ୍ଦ ହୋଇଯାଇଥିଲା। ସେହି ରାସ୍ତା ଦେଇ ସ୍କୁଟିରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ଗାଡ଼ିରେ ସାଇକେଲ ବାଜିଥିବା ବେଳେ ସୌରଭ ସାହୁ ଯୁବକଙ୍କୁ ଅଟକାଇବାକୁ ଯାଇ ଆହତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଲୋକ 112କୁ କଲ୍ କରିବାର କିଛି ସମୟ ପରେ ପୋଲିସ ପହଞ୍ଚି ଯୁବକକୁ କାବୁ କରି ଥାନାକୁ ନେଇଥିବା ଜଣାପଡ଼ିଛି।